ନାଇଁ, ଉଭୟଙ୍କର ରୋଡ଼ ଶୋ ବହୁତ ଦମଦାର। ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ରୋଡ଼ ଶୋ ଆମେ ଦେଖିଲେ, ମାନେ ଅସଂଖ୍ୟ ଲୋକ, ଅସଂଖ୍ୟ ଲୋକ। ତାମାନେ ଆମେ ବୁଝିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ବି ତାଙ୍କର ଚାହିଦା ଅଛି। ଯେଉଁଭଳି ମୁଖ୍ୟମନ୍ତ୍ରୀ କୁହନ୍ତି, ହାତ ହଲେଇଦେଲେ ମୁଖ୍ୟମନ୍ତ୍ରୀଙ୍କର ଭୋଟ ହୁଏ, ପ୍ଲସ୍ ହୁଏ, ସେଇଭଳି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛି। କିନ୍ତୁ କଥା ହେଇଛି ଯେ ମୋଦି ଯେଉଁଭଳି ରୋଡ଼ ଶୋ କରୁଛନ୍ତି ଆଉ ବିଶେଷ କରି ଓଡ଼ିଶାକୁ ଫୋକସ୍ କରିକି, ଇଏ ଏକ ଆଶ୍ଚର୍ଯ୍ୟ କଥା। କ'ଣ ନା ମୋଦି ଯେତେବେଳେ ରୋଡ଼ ଶୋ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସୁଛନ୍ତି। ଆପଣମାନେ ଦେଖୁଥିବେ ଯେ ମୋଦି ଯେତେବେଳେ ରୋଡ଼ ଶୋ କରୁଛନ୍ତି, ସେତେବେଳେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଉଛି। ଅଣ୍ଡର କରେଣ୍ଟ ଯେମିତି ଗୋଟେ ସ୍ୱତନ୍ତ୍ର ଭାବେ ଥାଏ, ଗୋଟେ ଅଦୃଶ୍ୟ ଶକ୍ତି ପଛପଟେ କେମିତି କାମ କଲା ଭଳିଆ, ଯେମିତି ଲୋକ କୁଆଡ଼ୁ କୁଆଡ଼ୁ ଆମେ ଦେଖିଲେ ଯେ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ରାମ ମନ୍ଦିର ପାଖରୁ ଯେଉଁ ର୍ୟାଲି ଗଲା, ସେଥିରେ ବାହାରୁ ଲୋକ ଆସିକି ଭୁବନେଶ୍ୱରରେ ଅପେକ୍ଷା କରିଥିଲେ, 2 ଦିନ 3 ଦିନ ଧରି ରହିଥିଲେ ଭଡ଼ା ନେଇ ଯେ ମୋଦିଙ୍କୁ ଦେଖା କରିବା ପାଇଁ, ମୋଦିଙ୍କୁ ଦେଖିବା ପାଇଁ। ତାମାନେ ମୋଦିଙ୍କର କ୍ରେଜ୍ କେଉଁଭଳି? ଜଣେ ରାଷ୍ଟ୍ରୀୟ ନେତା, ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁଭଳି କ୍ରେଜ୍ ହେବା କଥା, ବାସ୍ତବରେ ମୋଦି ତାକୁ ମାନେ କରିଚାଲିଛନ୍ତି, ସେଇ ଷ୍ଟ୍ରାଟେଜିରେ ଅଛନ୍ତି ଆଉ ତାଙ୍କର ସେଇଭଳି ମଧ୍ୟ ଭ୍ୟାଲୁ ଅଛି। ଆମେ ଓଡ଼ିଶା କଥା ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କମ୍ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ଇଏରେ କମ୍ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କଥା ହେଉଛି କ'ଣ, ବର୍ତ୍ତମାନ ଆଗରୁ ଯେଉଁଭଳି ଆମର ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା ଏଣ୍ଟେନ୍ ଥିଲା, ବର୍ତ୍ତମାନ ଟିକେ ସେଥିରେ ଟିକେ ସିଏ ମାନେ ଏତେ ଆକ୍ଟିଭ୍ ହେଇପାରୁନାହାନ୍ତି। ସାଧାରଣ ଲୋକମାନେ ବର୍ତ୍ତମାନ କନଫ୍ୟୁଜ୍। ଲୋକ ବର୍ତ୍ତମାନ ଜନମତ, ବର୍ତ୍ତମାନ ଏଥର ଆମେ ନିର୍ବାଚନ ଦେଖିବା 2024 ନିର୍ବାଚନରେ ଯେ ଲୋକମାନେ ଅନେକ ଲୋକ, କିଛି ଲୋକ ଯେଉଁମାନେ ରାଲିକି ସବୁଦିନ ଆସୁଛନ୍ତି ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ସାଧାରଣ ଭୋଟରମାନଙ୍କର ମାନେ ସାଇଲେଣ୍ଟ ରହୁଛି, ମାନେ ତା ମାନେ ଭୋଟରମାନେ ବର୍ତ୍ତମାନ ତାଙ୍କ ମୁଡ଼୍ କହିବାକୁ ମଧ୍ୟ ପ୍ରସ୍ତୁତ ନୁହଁ। ଭୋଟରମାନଙ୍କର ଚିନ୍ତାଧାରା ଭିତରେ ଗୋଟେ ରହୁଛି ଯେ ଆମେ କହିକି କାହାକୁ କିଛି ମାନେ ଅପ୍ରିୟ ହେବାର ନାହିଁ, ଆମେ ଭୋଟ ଯାହାକୁ ଦେବା କଥା ଭୋଟ ଦେବୁ। କ'ଣ ହେଉଛି ନା ସୋସିଆଲ ମିଡ଼ିଆ ଯୁଗରେ ଯେ ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ଗୋଟେ ଘରେ ଘରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଯେ ବର୍ତ୍ତମାନ ସମସ୍ତ କଥା ଗୁଡ଼ାକୁ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ଲୋକମାନେ ବିଚାର କରିବାକୁ ସୁବିଧା ହେଉଛି ଯେ ଆମେ କେଉଁ ଚିହ୍ନରେ ଭୋଟ ଦେବୁ, କାହାକୁ ଭୋଟ ଦେବୁ। ଆମେ ତ ଯେଉଁ ଯାହା ଭାବିଥିଲେ, ଯେଉଁ ସବୁ ରାଜନୀତି ଦଳ ତ କହିବେ ଆମେ ଓଡ଼ିଶାର ସରକାର କରିବୁ, ମାତ୍ର ଆମେ ଦେଖିବା ବର୍ତ୍ତମାନ ଜନପ୍ରିୟ ଲୋକପ୍ରିୟ ପ୍ରିୟତା ଯେଉଁ ଅଛି, ଯେ ଲୋକପ୍ରିୟତା ବର୍ତ୍ତମାନ କାହା ପାଖରେ ଅଛି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ କାହାକୁ ଭଲ ପାଉଛନ୍ତି, ଏ କଥାକୁ ତ ଅନେକ ପଣ୍ଡିତମାନେ, ରାଜନୈତିକ ପଣ୍ଡିତମାନେ ବିଭିନ୍ନ ଦିଗରେ କିଏ କାହାକୁ ସପୋର୍ଟ କଲାଣି, ଇଏ ତାକୁ ସପୋର୍ଟ କରି କହିଲାଣି, ସିଏ କହୁଛି ଆ ପଟରେ ଜନମତ, ତା ପଟରେ ଜନମତ। ବାସ୍ତବରେ ଏମାନେ ଏକପାଖିଆ ଜନମତର ବିଚାର କରୁଛନ୍ତି। ବାସ୍ତବ ଜନମତ କେବଳ ସାଧାରଣ ଭୋଟରଟେ ପାଖରେ ହିଁ ଯାଇକି ପହଞ୍ଚିଲେ ସେ ହିଁ କହିପାରିବ। ଆମେ ଯାହାକୁ ଭାବୁଛନ୍ତି ଯେ ମୁଁ କହିଲେ, ଇଏ କହିଲେ, ସେ କହିଲେ, ଆମ କଥାରେ କିଛି ନାହିଁ।
ଯେମିତି ବାପୁ, ଆଜି ଗୋଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରାଜଧାନୀରେ ରହୁଛନ୍ତି ଅବହେଳିତ ଭାବରେ, 4 ବର୍ଷ ହେଲାଣି ତାଙ୍କ ଘରକୁ କରେଣ୍ଟ ନାହିଁ, କିନ୍ତୁ ଏପଟେ ସାଂସଦ ଡିଙ୍ଗିରା ପିଟୁଛନ୍ତି କ'ଣ ଆମେ ଗରିବ ଲୋକଙ୍କର ସାଥୀ, ଗରିବ ଲୋକଙ୍କ ପାଖରେ ସାହା ହେଉଛୁ।
ନାଇଁ, ବାସ୍ତବରେ ଗରିବ ଲୋକର ସାଥୀ କିଏ? ଗରିବ ଲୋକର ସାଥୀ କିଏ? ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହେଁ, ଯେଉଁ ନେତା ମନ୍ତ୍ରୀଙ୍କ କଥା କହୁଛନ୍ତି, ବିଧାୟକ ହଉ, ସାଂସଦ ହୁଅନ୍ତୁ, ଆପଣ ବର୍ତ୍ତମାନ ନିର୍ବାଚନ ସମୟରେ ଆସିକି ସାଧାରଣ ଲୋକଙ୍କୁ କୁଣ୍ଢେଇବେ, ସାଧାରଣ ଲୋକଙ୍କ ପାଖରେ ବସିବେ, ସାଧାରଣ ଲୋକଙ୍କ ପାଖରେ ଚା ପିଇବେ, ସାଧାରଣ ଲୋକଙ୍କ ଘରକୁ ଯିବେ। ନିର୍ବାଚିତ ହୋଇସାରିଲା ପରେ କେତେ ଲୋକଙ୍କ କଥା ବୁଝନ୍ତି, କେତେ ଲୋକଙ୍କ ଆପଣମାନଙ୍କ କାନ୍ଧରେ ହାତ ପକାନ୍ତି, ସାଧାରଣ ଗରିବ ଲୋକଟେ ଘରକୁ ଯାଆନ୍ତି? ତାଙ୍କର କିଛି ନିର୍ଦ୍ଦିଷ୍ଟ ଲୋକମାନେ ଯେଉଁମାନେ ତାଙ୍କର ଦିନ ରାତି ତାଙ୍କ ପ୍ରଶଂସା କରୁଥିବେ, ତାଙ୍କର ଗୁଣଗାନ କରୁଥିବେ, ତାଙ୍କର ବୋଲାହା କରୁଥିବେ, ସେଇମାନେ ହିଁ କେବଳ ଲାଭବାନ ହେଇଥାନ୍ତି। ସାଧାରଣ ଲୋକଟେ ଯେତେବେଳେ କୌଣସି ସରକାର, ଧର ନବୀନ ବାବୁ ଗୋଟେ ଘୋଷଣା କଲେ, ଗୋଟେ ତାଙ୍କର ବିଭିନ୍ନ ଯୋଜନା ଘୋଷଣା କଲେ, ସେ ଯୋଜନାଟି ମଧ୍ୟ ଅନେକ ଲୋକଙ୍କ ପାଖରେ ଯେଉଁମାନେ ପାଇବା ଯୋଗ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, କେବଳ ରାଜନେତାଙ୍କ ପାଇଁ। ଦଳୀୟ ରାଜନୀତି ଯେ ଇଏ ସିଏ ଅଲଗା ପାର୍ଟିର, ମୁଁ ଅଲଗା ଦଳର, ସିଏ ମୋତେ ଭୋଟ ଦେଇନି, ମୁଁ ତାକୁ ଦେବିନି, ଏଇଭଳି ବିଚାର କରିକି କେବଳ ଦଳକୁ ଖରାପ କରୁଛନ୍ତି। ଯଦି ଆଜି କୌଣସି ରାଜନୀତି ଦଳ ଯଦି ଲୋକଙ୍କ ପାଖରେ ନିନ୍ଦା ପାଉଥାଏ ବା କୌଣସି ରାଜନେତା ନିନ୍ଦା ପାଉଥାନ୍ତି, କେବଳ ଏଇଥିପାଇଁ ଯେ କ'ଣ ନା ଜଣେ ପାଇବା ଲୋକ ବାସ୍ତବରେ ଯିଏ ଗୋଟେ ଇନ୍ଦିରାବାସଟେ ହେଉ, ଭତ୍ତା କାର୍ଡ଼ଟେ ହେଉ, କାହା ଘରକୁ ବିଜୁଳି ନାହିଁ, କିଏ କାହାର ଭୂମିହୀନଟାକୁ କାହାକୁ ଗୋଟେ ଜାଗାଟେ ଦେବା, ଏ କଥା କେହି ଚିନ୍ତା କରନ୍ତିନି। କେବଳ ତୋଷାମଦିଆ, ଯିଏ ତୋଷାମଦ କରେ ସର୍ବାଧିକ, ଯିଏ ପଛରେ କୁକୁର ମାଙ୍କଡ଼ କୁକୁର ଭଳିଆ ଗୋଡ଼ାଏ, ବୁକ୍ଚା ବୁହେ, ଯିଏ ଆପଣଙ୍କ ପାଖରେ ପ୍ରୋଟେକ୍ସନ୍ ଦିଅନ୍ତି, ସେଇମାନଙ୍କର କେବଳ କାମ ହୁଏ। ଆମେ ଦେଖିଛନ୍ତି ସାଧାରଣ ଗରିବ ଅସହାୟ ଯେଉଁମାନେ ଭୁବନେଶ୍ୱର ରାଜଧାନୀରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଭୂମିହୀନ, ସେମାନଙ୍କ ପାଖରେ ଆପଣଙ୍କର ମାନେ ଇଏ ପହଞ୍ଚେ ନା, ଆପଣଙ୍କର ବ୍ୟବସ୍ଥା ପହଞ୍ଚେ ନା, ଆପଣଙ୍କର ସହାୟତା ପହଞ୍ଚେ ନା। ତେଣୁ ଲୋକମାନେ ସବୁବେଳେ ସାଧାରଣ ଲୋକଟି ଅବହେଳିତ। ଆମେ
ଯେମିତି ବାପୁ, ଜଗନ୍ନାଥ ପ୍ରକଳ୍ପ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସେପଟେ ଯଦି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କଥା କହିବା, ଶ୍ରୀରାମଙ୍କର ମନ୍ଦିର। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରକଳ୍ପ, ଏଇଟା ବିକଳ୍ପ କି ରାମ ମନ୍ଦିରର ବିକଳ୍ପ କି ଏଇଟା?
ନାଇଁ, କଥା ହେଉଛି କ'ଣ, ତାଙ୍କର ମନ
ପୁଣି ଆଜି ପ୍ରଧାନମନ୍ତ୍ରୀ ପୁରୀ ଗସ୍ତ କରିବା, ଏଇଟା ଯେଉଁ ରାମ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଭିତରେ ଏମାନେ ରାଜନୀତି ସୃଷ୍ଟି କରୁଛନ୍ତି।
ନାଇଁ, ରାଜନୀତି ତ ସିଏ ତ ରାମ ମନ୍ଦିର ରାଜନୀତି ନୁହଁ। ରାମ ମନ୍ଦିର ହେବାର ଥିଲା 500 ବର୍ଷର ଇତିହାସ। 500 ବର୍ଷର ଇତିହାସକୁ ଯେତେବେଳେ ଗୋଟେ ଶାସନ କଥା ଦେଲା ଯେ ରାମ ମନ୍ଦିର କରିବୁ, ଆମ ପିଢ଼ି ପରେ ପିଢ଼ି ବିତି ଯାଇଛି, ରାମ ମନ୍ଦିର ହେଇପାରିନାହିଁ। ଯେଉଁ ସରକାର ତାର ପୂର୍ବ ନିର୍ବାଚନ ଏଜେଣ୍ଡାରେ ତାର ସେ କହିଥିଲା ଯେ ମୁଁ ରାମ ମନ୍ଦିର କରିବି ବୋଲି, ସେ ରାମ ମନ୍ଦିର କଲା। ରାମ ମନ୍ଦିର ସେ କଲା ବେଳେ ତମର ମୁଣ୍ଡରେ ପଶିଲା ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବା ପାଇଁ, ତା ପୂର୍ବରୁ ଆଉ ମୁଣ୍ଡରେ ନଥିଲା। ଗୋଟେ ରାଜନୀତିକ କାଉଣ୍ଟର କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଲା ଯେ ସେଠି ରାମ ମନ୍ଦିର ନାଁରେ ଭୋଟ, କାଳେ ରାମଙ୍କ ନାଁରେ ମୋଦି କଲେ କାଳେ ଭୋଟ ଆମକୁ ସବୁ ବିଜେପିକି ପଳେଇବ, ସେଇ ହିସାବରେ ଆପଣ ସେ କଥା କଲେ ଏଠି।
ମୁଖ୍ୟମନ୍ତ୍ରୀଙ୍କ ଚାହିଦା କ'ଣ ଓଡ଼ିଶାରେ ନାହିଁ?
ନା, ଚାହିଦା ନା, ଚାହିଦା ଅଛି, ଚାହିଦା ନାହିଁ କାହିଁ ସେ କଥା କହୁନି। ଚାହିଦା ହେଉଛି, ଚାହିଦା ନ ଚାହିଦା କଥା ପଡ଼େନି। ବର୍ତ୍ତମାନ ଯଦି ଚାହିଦା କଥା ପଡ଼ିବା, ବର୍ତ୍ତମାନ 4 ଜୁନରେ ଆମକୁ ଜଣାପଡ଼ିଯିବ କାହାର କେତେ ଚାହିଦା ଅଛି। ଯେ ଆମେ ତ ବହୁତ ରାଜନୈତିକ ମାନେ ଗଣିତଜ୍ଞ ବର୍ତ୍ତମାନ କହୁଛନ୍ତି ଯେ ଭୋଟ ସଂଖ୍ୟା ଏମାନଙ୍କର ବଢ଼ିବ ବୋଲି, ବିଜେପି ବାଲାଙ୍କର କାହିଁ ବଢ଼ିବ ବୋଲି ହେଉଛି? ତାହେଲେ ମୌକା କିଏ ଦେଲା? ମୌକା ଦେଲା ବିଜେଡ଼ି। ତାଙ୍କର ଯେଉଁ କାମ କରିବା କଥା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର କଥା, ସେ ଲୋକଙ୍କ ପାଖରେ ନ ପହଞ୍ଚିବାରୁ ଏମାନେ ବିଜେପି ସେ ଫାଇଦା ନେଉଛି। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ପଡ଼ିଛି। ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଇଏ ଆଜିର କଥା ନୁହଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ଯେଉଁଭଳି ଲୋକମାନେ କଷ୍ଟ ପାଉଥିଲେ, ଆଜି ବି ସେମିତି କଷ୍ଟ ପାଉଛନ୍ତି। ଆମେ ଯେତେ ଯାହା ଯେତେ ପ୍ରଚାର କଲେ ମଧ୍ୟ ଆମେ ଯଦି